ଆଜି ଅଗ୍ରପୂଜ୍ୟଙ୍କ ପୂଜା ଉତ୍ସବ ମୁଖରିତ ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ଆଦିଦେବଙ୍କ ଆରାଧନାରେ ବିଭୋର ହେବେ ଭକ୍ତ। ନାନା ରୂପରେ ଅବତୀର୍ଣ୍ଣ ହେବେ ପ୍ରଭୁ ଶ୍ରୀ ଗଣେଶ। ସର୍ପ ଗଣେଶ, ସିଂହ ଗଣେଶ, ଚକୋଲେଟ୍ ଗଣେଶ, ଯିଏ ଯେମିତି ସଜାଇଛି ପ୍ରଭୁ ସେମିତି ଶୋଭାବର୍ଦ୍ଧନ କରିବେ। ସ୍କୁଲଠୁ ଆରମ୍ଭ କରି ଗାଁ ଛକ, ବିଭିନ୍ନ ପ୍ରତିଷ୍ଠାନ ଓ ସହରରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଗଣେଶ ପୂଜା। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ହେଉଛି ଗଣେଶ ପୂଜା। ଆଉ ଏଥିପାଇଁ ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଛି ନିଆରା ଭକ୍ତିପୂତ ଉତ୍ସାହ। ବିଭିନ୍ନ ଗଣେଶ ପୀଠଗୁଡ଼ିକରେ ପ୍ରାତଃ କାଳରୁ ଗଜାନନଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ମଣ୍ଡପଗୁଡ଼ିକରେ ଆଉ କିଛି ସମୟରେ ଅପେକ୍ଷା ରହିଛି। ବେଦଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ବିଘ୍ନହର୍ତ୍ତାଙ୍କର ଅଗ୍ରପୂଜ୍ୟଙ୍କର ଆଜି ପୂଜା, କେମିତି ପରିବେଶ ଦେଖୁଛନ୍ତି? ପୂଜା ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ, ସକାଳୁ ସକାଳୁ ସ୍କୁଲରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଅଗ୍ରପୂଜ୍ୟଙ୍କ ଆବାହନ ଚାଲିଛି। ଆମେ ଅଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବେ। ଆପଣ ଦେଖୁଥିବେ, ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ, ପ୍ରତି ଛାତ୍ରଛାତ୍ରୀମାନେ ନିଜେ ନିଜେ ଗଣେଶ ମୂର୍ତ୍ତି ଆଣିଛନ୍ତି ଏବଂ ଏ ମାହୋଲ ଦେଖୁଥିବେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ନଜର ଥାଏ ଯେ ସ୍କୁଲରେ କିଭଳି ଭାବରେ ସୁରୁଖୁରୁରେ ପୂଜା ପାଳିବେ ଓ ଅତି ଉତ୍ସାହର ସହିତ ପାଳନ କରିବେ। ତ ଆଜି ସେଇ ଦିନ ଆସିଛି ଏବଂ ସକାଳୁ ସକାଳୁ ଦେଖୁଥିବେ, ସନ୍ଧ୍ୟା ସକାଳ 6ଟାରୁ ଆରମ୍ଭ ହୋଇସାରିଲାଣି ପୂଜାର୍ଚ୍ଚନା। ଆପଣ ଦେଖୁଥିବେ ଯେ ସାମୂହିକ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଗଣେଶ ବନ୍ଦନା କରୁଛନ୍ତି। ଗୋଟିଏ ପଟେ ପ୍ରତି ଛାତ୍ରଛାତ୍ରୀ ଦେଖୁଥିବେ ନୈବେଦ୍ୟ ଅଛି, ଧୂପ ଦୀପ ଅଛି ଏବଂ ସମସ୍ତେ କିଭଳି ଭାବରେ ଉତ୍ସାହର ସହିତ ପାଳନ କରୁଛନ୍ତି। କାରଣ ଲଗାତାର ଭାବରେ 2 ବର୍ଷ ହେଲା ଛାତ୍ରଛାତ୍ରୀମାନେ ପାଳନ କରିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ଦେଖନ୍ତୁ ସୁରୁଖୁରୁରେ ଅତି ଶ୍ରଦ୍ଧାର ସହିତ ଛାତ୍ରଛାତ୍ରୀମାନେ ଗଣେଶ ବନ୍ଦନା କରୁଛନ୍ତି ଏବଂ ସାମୂହିକ ଭାବରେ ସ୍କୁଲ ପକ୍ଷରୁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ସ୍କୁଲ ପକ୍ଷରୁ ଗୋଟେ ଅଭିନବ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନେ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। କେମିତି କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରତ୍ୟେକ ଅନୁଷ୍ଠାନ ତ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଏହି ପୂଜା ଅର୍ଚ୍ଚନା ଏକ ସ୍ୱତନ୍ତ୍ର ଅଟେ। ବ୍ରାହ୍ମ ମୁହୂର୍ତ୍ତରୁ ଶିଶୁମାନେ ସେମାନେ ତାଙ୍କର ନିଜର ପୂଜା ସାମଗ୍ରୀ ସମସ୍ତେ ଧରି ଆସିଥାନ୍ତି, ଫଟୋ, ମୂର୍ତ୍ତି, ଫୁଲ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଯାହା, ଆଉ ସେମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହେଇଥାନ୍ତି। ସେପଟେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଏମାନେ ନିଜେ ସ୍ୱତଃ କିଭଳି ଭାବରେ ପୂଜା କରାଯାଏ ସେମାନେ କରନ୍ତି। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସେମାନଙ୍କ ମନରେ ଗୋଟେ ସ୍ୱତଃ ଆଗ୍ରହ ସୃଷ୍ଟି ହୁଏ, ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମେ 25 ବର୍ଷ ହେଲା ଏହି ବିଦ୍ୟାଳୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏଇଟା ଗୋଟେ ସ୍ୱତନ୍ତ୍ର ଅଟେ, ନିଆରା ଅଟେ।
ନିଶ୍ଚିତ ଭାବରେ ଇଏ ଏକ ନିଆରା ସ୍ୱତନ୍ତ୍ର ଭାବରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସ୍କୁଲରେ। ସବୁ ଛାତ୍ରଛାତ୍ରୀଙ୍କର ଏଭଳି ଗୋଟେ ଇଚ୍ଛା ଥାଏ। କେମିତି ଆଜି ପାଳନ ହେଉଛି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, କାରଣ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଆଜି ଏଇ ଯେଉଁ ପୂଜା ହେଉଛି କରୋନା ପରେ, ଆଉ ଛାତ୍ର ଆଉ ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟ ପରିସର ଅତ୍ୟନ୍ତ ମାନେ ମନ୍ତ୍ରମୁଗ୍ଧ ସୃଷ୍ଟି ହେଇଛି, ଯେଉଁଟାକି ଆମେ ବହୁତ ଖୁସି ଅଛୁ। ପିଲାମାନେ ଆନନ୍ଦିତ ଅଛନ୍ତି, ଆମେ ବି ଖୁସି ଅଛୁ। ଆଉ ଏ ପରିସର ମଧ୍ୟ ବହୁତ ହସ ଖୁସିରେ ଚାଲିଛି ସବୁ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଜି ଆସିଛ, ଗଣେଶଙ୍କର ବନ୍ଦନା ଚାଲିଛି, ପୂଜାର୍ଚ୍ଚନା ଚାଲିଛି, କେତେ ଖୁସି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମେ ଆସି କରୁ, 2 ବର୍ଷ ହେଲା କରିପାରିନଥିଲୁ, ଏଇ ବର୍ଷ ଭଲସେ କରୁଛୁ। ବହୁତ ହି ଖୁସି ଲାଗୁଛି ଗଣପତିଙ୍କୁ ଡାକିବା ପାଇଁ।
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଯେ କିଭଳି ଗଣେଶ ପୂଜା କରିବେ। ସ୍କୁଲରେ ଏକ ଉତ୍ସବର ମାହୋଲ ସୃଷ୍ଟି ହେଇଛି। କେତେ ଖୁସି ଲାଗୁଛି ଆଜିର ଦିନରେ ଗଣେଶ ବନ୍ଦନା ଚାଲିଛି, ସମସ୍ତେ ଛାତ୍ରଛାତ୍ରୀ ଏକାଠି?
ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ବିଘ୍ନ ବିନାଶକ ବୁଦ୍ଧିର ଦେବତା, ବିଘ୍ନ ବିନାଶକ ବୁଦ୍ଧିର ଦେବତା ଓ ଶ୍ରୀ ବିନାୟକଙ୍କ ପୂଜାର୍ଚ୍ଚନା କରାଯାଏ। ଗତ 2 ବର୍ଷ ଆମ ବିଦ୍ୟାଳୟରେ ସବୁ ବର୍ଷ ଗଣେଶ ପୂଜା ଶ୍ରୀ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ମାତ୍ର ଗତ 2 ବର୍ଷ ହେବ ଗଣେଶ ପୂଜାରେ ପୂଜା ଅର୍ଚ୍ଚନାରେ ବ୍ୟତିକ୍ରମ ଦେଖାଯାଇଥିଲା। ମାତ୍ର ଏଇ ବର୍ଷ ଆମ ଛାତ୍ରଛାତ୍ରୀ ସହିତ ଗୁରୁଜୀ ଗୁରୁମା ବହୁ ଖୁସିର ସହିତ ଓ ମହା ଆଡ଼ମ୍ବରରେ ଗଣେଶ ପୂଜା ଅର୍ଚ୍ଚନା କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇକି ପାଳନ କରୁଛନ୍ତି। କେତେ ଖୁସି ଲାଗୁଛି ଆଜି ଗଣେଶଙ୍କର ପୂଜାର୍ଚ୍ଚନା ଚାଲିଛି ସ୍କୁଲ ଭିତରେ, ନୂଆ ଜାମା ପିନ୍ଧିକି ପିଲାମାନେ କରନ୍ତି, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି।
2 ବର୍ଷ ହେବା କରୋନା ସକାଶେ ଗଣେଶ ପୂଜା ବହୁତ ଆଡ଼ମ୍ବର ସହିତ ପୂଜା ହେଇପାରୁନଥିଲା। 2 ବର୍ଷ ପରେ ବିଦ୍ୟାଳୟ ଖୋଲିବାରୁ ଆଜି ବହୁ ଆଡ଼ମ୍ବର ସହିତ ଗୁରୁଜୀ ଗୁରୁମାଙ୍କ ସହିତ ଆମ ବିଦ୍ୟାଳୟରେ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ଆମ ବିଦ୍ୟାଳୟରେ ପୂଜା ଆରମ୍ଭ ହୁଏ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ପିଲାମାନେ କିଭଳି ଭାବରେ ଉତ୍ସାହର ସହିତ ପୂଜାକୁ କରୁଛନ୍ତି, କାରଣ ଏଠି ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ, ପ୍ରତି ଛାତ୍ରଛାତ୍ରୀମାନେ ସେମାନେ ସ୍ୱତନ୍ତ୍ର
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଏହି ପୂଜା କରାଯାଉଛି ସରସ୍ୱତୀ ଶିଶୁ ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।